ରୁଷିଆକୁ ଲାଗିଲା ବଡ଼ ଝଟକା। ଲୁନା 25 ହେଲା ପୂରାପୂରି ଫେଲ୍। ଚନ୍ଦ୍ରଯାନ 3 ସହ ପଙ୍ଗା ନେଇଥିବା ରୁଷିଆର ମହାକାଶଯାନର ଏହି ଅବସ୍ଥା ପୂରା ଦୁନିଆରେ ଚହଳ ସୃଷ୍ଟି କରିଛି। କାରଣ ଲୁନା 25 ଅସଫଳ ହେବାର ଅସଲ କାରଣ ସମସ୍ତଙ୍କୁ ଡରେଇ ଦେଇଛି। 50 ବର୍ଷ ପୂର୍ବରୁ ଚନ୍ଦ୍ରକୁ ଯାଇସାରିଥିବା ରୁଷ ଏବେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ ହୋଇଯାଇଛି। ରୁଷିଆର ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ଦାବି କରିଥିଲା ଯେ ସେମାନଙ୍କ ଲୁନା 25 ଚନ୍ଦ୍ରଯାନଠୁ ଆଗରେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ। ଏହି ଦାବି ପରେ ଦୁଇ ଦେଶ ମଧ୍ୟରେ ଏକ ପ୍ରକାର ସ୍ପେସ୍ ରେସ୍ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଆମ ଭାରତୀୟ ବୁଦ୍ଧିମାନ ବୈଜ୍ଞାନିକମାନେ ମିଡ଼ିଆର ଏହି ନ୍ୟୁଜ୍ ଉପରେ ଦୃଷ୍ଟି ନ ଦେଇ, ରେସ୍ କଥା ନ ଭାବି ଧୀର ସ୍ଥିର ଭାବରେ ଚନ୍ଦ୍ରଯାନକୁ ଆଗକୁ ନେଲେ। ଏହି କଥାରୁ ମନେ ପଡ଼େ ଛୋଟବେଳର ସେହି କଇଁଚ ଏବଂ ଠେକୁଆର କାହାଣୀ। ଏଠାରେ ରୁଷିଆ ନିଜକୁ ଠେକୁଆ ଭାବି ନେଇଥିଲା ଏବଂ ନିଜ ଗର୍ବରେ ଅନ୍ଧ ହେଇ ବହୁତ ସ୍ପିଡ଼ରେ ଯାଇ ଚନ୍ଦ୍ରରେ ଜଲ୍ଦି ଲ୍ୟାଣ୍ଡିଂ କରିନେବ ବୋଲି ଭାବିଥିଲା। ଅସଲରେ ଏହି ପୁରା ଷ୍ଟୋରି ଆରମ୍ଭ ହେଲା ଜୁଲାଇ 14ରେ, ଯେତେବେଳେ ଭାରତ ନିଜର ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରାଇବା ପାଇଁ ଛାଡ଼ିଲା। ଏହି କାମ ସଫଳ ହେଲେ ଭାରତ ଦୁନିଆର ପ୍ରଥମ ଦେଶ ବନିଯିବ ଏବଂ ଏଥିପାଇଁ ଭାରତର ବୈଜ୍ଞାନିକମାନେ ସେମାନଙ୍କୁ ଏକ ମାସରୁ ଅଧିକ ସମୟ ଲାଗିବ ବୋଲି କହିଲେ, କାରଣ ଆମ ଦେଶର ବୈଜ୍ଞାନିକମାନଙ୍କୁ ଧୀର ସ୍ଥିର ହେଇ କାମ କରିବାର ଥିଲା। କିନ୍ତୁ ଚନ୍ଦ୍ରଯାନ 3କୁ ଯିବାର 25 ଦିନ ପରେ ଅଚାନକ ରୁଷିଆର ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ଘୋଷଣା କଲା ଯେ ସେମାନେ ନିଜର ଚନ୍ଦ୍ର ମିଶନ ଲୁନା 25କୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ପଠାଇବେ ଏବଂ ଏହା ସେଠାରେ ଭାରତର ଚନ୍ଦ୍ରଯାନ 3 ପୂର୍ବରୁ ଲ୍ୟାଣ୍ଡିଂ କରି ପ୍ରଥମ ରେକର୍ଡ ରୁଷିଆ ନାମରେ କରିବ। ସମସ୍ତେ ଏହି ଘୋଷଣାରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ରୁଷିଆ ନିଜର ଲାଷ୍ଟ ଚନ୍ଦ୍ର ମିଶନ ଆଜକୁ 47 ବର୍ଷ ପୂର୍ବେ, ମାନେ 1976 ମସିହାରେ କରିଥିଲା। ପ୍ରତ୍ୟେକ ଭାରତୀୟକୁ ଏହା ଲାଗୁଥିଲା ଯେ ରୁଷିଆ ଭାରତ ଏବଂ ଆମେରିକାର ବନ୍ଧୁତା ଯୋଗୁଁ ଭାରତକୁ ନୀଚ ଦେଖାଇବା ପାଇଁ ଚାହୁଁଛି। ଲୁନା 25 ଲଞ୍ଚ ହେବା ବେଳେ ରସ୍କସ୍ମସର ବୈଜ୍ଞାନିକମାନେ କହିଲେ ଯେ ଏହି ମିଶନ ଲଞ୍ଚ ହେବାର ମାତ୍ର 5 ଦିନ ମଧ୍ୟରେ ଏହା ଚନ୍ଦ୍ରର ଅର୍ବିଟରେ ପହଞ୍ଚିଯିବ ଏବଂ ତାର 5-6 ଦିନ ଭିତରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଯିବ। ଯଦି ଇସ୍ରୋ ବୈଜ୍ଞାନିକ ଚାହିଁଥାନ୍ତେ, ତ ସେମାନେ ବି ଏହି ରେସ୍ରେ ଭାଗ ନେଇ ଚନ୍ଦ୍ରଯାନ 3ର ସ୍ପିଡ଼କୁ ବଢ଼ାଇ ପାରିଥାନ୍ତେ। କିନ୍ତୁ ଆମର ବୈଜ୍ଞାନିକମାନେ ଏମିତି କିଛି ଭୁଲ କଲେ ନାହିଁ, କାରଣ ଆମ ବୈଜ୍ଞାନିକମାନଙ୍କୁ ରେକର୍ଡ଼ ନୁହେଁ, ବରଂ ମାନବିକତା ପାଇଁ କିଛି କରିବାର ଥିଲା। ଫ୍ରେଣ୍ଡସ୍, ଆମ ବୈଜ୍ଞାନିକମାନଙ୍କର ଧୈର୍ଯ୍ୟ ଏବଂ ଦୂରଦୃଷ୍ଟି ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଯେମିତି ରସ୍କସ୍ମସ୍ କହିଥିଲା, ସେହିପରି ଭାବରେ ମାତ୍ର 5 ଦିନ ମଧ୍ୟରେ ଲୁନା 25 ଚନ୍ଦ୍ରର ଅର୍ବିଟରେ ପହଞ୍ଚିଗଲା। କିନ୍ତୁ ଚନ୍ଦ୍ରର ନିକଟକୁ ଯାଉଥିବା ସମୟରେ ଅଚାନକ ଏହା ବ୍ଲାଷ୍ଟ ହେଇଗଲା। ରସ୍କସ୍ମସର ଦାବି ଅନୁସାରେ ଲୁନା 25 ଚନ୍ଦ୍ରର ଅର୍ବିଟରେ ବୁଲୁଥିବା ସମୟରେ ଏହାର କମ୍ପ୍ୟୁଟର କାମ କରିବା ବନ୍ଦ ହେଇଗଲା। ଏହାପରେ ରୁଷିଆର ବୈଜ୍ଞାନିକମାନେ ଏହା ସହ ସମ୍ପର୍କ କରିବା ପାଇଁ ନିଜର ସବୁ ଟେକ୍ନୋଲୋଜି ଲଗେଇଦେଲେ, କିନ୍ତୁ ତଥାପି ସେମାନେ ଏଥିରେ ବିଫଳ ହେଲେ, ଯାହାଫଳରେ ଏହା ସିଧା ଖସିପଡ଼ି ଚନ୍ଦ୍ରର ଭୂପୃଷ୍ଠରେ ମାଡ଼ ହେଇ ଶେଷ ହେଇଗଲା। ରୁଷିଆର ସ୍ପେସ୍ ଏଜେନ୍ସି ଏବେ ବ୍ଲାଷ୍ଟ ପଛର କାରଣଗୁଡ଼ିକୁ ଯାଞ୍ଚ କରୁଛି। କିନ୍ତୁ କିଛି ଅନ୍ୟ ବୈଜ୍ଞାନିକମାନଙ୍କ ମତରେ ଲୁନା 25ର ଫେଲ୍ ପଛରେ ଏଲିୟନଙ୍କ ହାତ ଥାଇପାରେ, ଯାହା ଅଧିକ ଗବେଷଣା ହେଲା ପରେ ଜଣାପଡ଼ିବ। ସେ ଯାହା ହେଉ, କିନ୍ତୁ ଭଗବାନ ଆମ ଚନ୍ଦ୍ରଯାନକୁ ସାହା ହେଉଛନ୍ତି। ଏଥିପାଇଁ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ତା ସହ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।